ଏନକାଉଣ୍ଟର। ଘଞ୍ଚ ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ନକ୍ସଲ ସଂଗଠନ ଓ ଯବାନ ମୁହାଁମୁହିଁ ହୋଇଛନ୍ତି। ଛତିଶଗଡ଼ରେ ଏନକାଉଣ୍ଟରରେ 5ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ଜବତ ହୋଇଛି। ଆହତ ଅବସ୍ଥାରେ କିଛି ନକ୍ସଲ ଖସି ଯାଇଛନ୍ତି। ତେବେ ଛତିଶଗଡ଼ କାଙ୍କେର ଜିଲ୍ଲାରେ ନକ୍ସଲଙ୍କୁ ଘେରିଛନ୍ତି ଯବାନ। ନକ୍ସଲଙ୍କ ସହ ଗୁଳି ବିନିମୟ ନେଇ କାଙ୍କେର ଏସ୍ପି ସୂଚନା ଦେଇଛନ୍ତି। ଛତିଶଗଡ଼ର କାଙ୍କେର ଏନକାଉଣ୍ଟର ଘଟିଛି। ଘଞ୍ଚ ଜଙ୍ଗଲରେ ଏବେ ବି ଗୁଳି ବିନିମୟ ଜାରି ରହିଛି, ଯାହା ସୂଚନା ରହିଛି। ଯବାନ ଏବଂ ନକ୍ସଲଙ୍କ ଭିତରେ ମୁହାଁମୁହିଁ ଯୋଗୁଁ 5ରୁ ଅଧିକ ନକ୍ସଲ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା ରହିଛି। ତେବେ ଆହତ ଅବସ୍ଥାରେ କିଛି ନକ୍ସଲ ଖସି ଯାଇଛନ୍ତି। 5 ଜଣରୁ ଅଧିକ ନକ୍ସଲ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଏହି ଏନକାଉଣ୍ଟର ସମୟରେ ବା ଗୁଳି ବିନିମୟ ସମୟରେ ଘଞ୍ଚ ଜଙ୍ଗଲ ଭିତରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ଆଦି ଜବତ କରାଯାଇଛି। ଅଶ୍ୱିନୀ ସବୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଶ୍ୱିନୀ, ଏବେ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି, କିନ୍ତୁ ଯୋଉ ଯବାନ ନକ୍ସଲ ମୁହାଁମୁହିଁ ହୋଇଛନ୍ତି, 5ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି।
ଯୋଉ ଛତିଶଗଡ଼ର କାଙ୍କେର ଜିଲ୍ଲାରୁ ଯୋଉ ଆସୁଛି ଖବର ଆସୁଛି ଯେ ନକ୍ସଲ ଏବଂ ଯବାନ ମୁହାଁମୁହିଁ ହୋଇଛନ୍ତି, ଏ ପ୍ରାୟତଃ ବଡି ଭୋରରୁ ଆରମ୍ଭ ହୋଇଯାଇଛି। ଗତକାଲି ଠାରୁ ଏମାନେ ନକ୍ସଲ ମାନଙ୍କର ଗତିବିଧି ସମ୍ପର୍କରେ ସୂଚନା ପାଇଥିଲେ। ପୁରା ଜଙ୍ଗଲକୁ ଘେରିବା ସମୟରେ ନକ୍ସଲ ମାନେ ଗୁଳି ବିନିମୟ କରିଥିଲେ ଏବଂ ଏହାର କାଉଣ୍ଟର ଜବାବ ଦେଇଥିଲେ ସେନା। ପୁରା ଜଙ୍ଗଲ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ଯବାନଙ୍କ ଗୁଳିରେ 5 ଜଣ ନକ୍ସଲଙ୍କର ମୃତ୍ୟୁ ହେଇଛି ବା ଯାହା ଶବ ଉଦ୍ଧାର ହେଇଛି, ଏବଂ ଅନ୍ୟ ଯୋଉମାନେ ଆହତ ହେଇଥିଲେ ସେମାନଙ୍କୁ କାହାକୁ ଧରିବାରେ ସକ୍ଷମ ହେଇନାହାନ୍ତି ଯବାନ ମାନେ। ସମସ୍ତେ ଖସି ଯାଇଛନ୍ତି ଜଙ୍ଗଲ ଭିତରକୁ। ଯେହେତୁ ଘଞ୍ଚ ଜଙ୍ଗଲ ରହିଛି କାଙ୍କେରରେ, ତେଣୁ ଏମାନଙ୍କୁ ଟ୍ରେସ୍ କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନି। ଏବଂ କେବଳ 5 ଗୋଟି ମୃତଦେହ ଜବତ କରିଛନ୍ତି ନକ୍ସଲ ମାନଙ୍କର ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେଇଛି। ତେବେ ଗୋଟିଏ କଥା ହଉଛି ଯେ ଲାଟେଷ୍ଟ ସୂଚନା ଅନୁଯାୟୀ କାଙ୍କେର ଏସପି ଯାହା ସୂଚନା ଦଉଥିଲେ, ଏଥିରେ ନକ୍ସଲଙ୍କ ଗୁଳିରେ 2 ଜଣ ଯବାନ ଆହତ ହୋଇଥିବା ଖବର ଆସୁଛି ଏବଂ ଆହତ ଯବାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରି ସେମାନଙ୍କ ଚିକିତ୍ସା ପାଇଁ ସେମାନଙ୍କ ବ୍ୟବସ୍ଥା କରାଯାଉଛି, ଏହା କାଙ୍କେର ଏସପି ସୂଚନା ଦେଇଛନ୍ତି।
ବିଲକୁଲ, ଏବଂ ୟା ଭିତରେ ଯାହା ସୂଚନା ରହୁଛି ଅଶ୍ୱିନୀ, ଏବେ ବି ଗୁଳି ବିନିମୟ ଜାରି ରହିଛି ଏବଂ ତାରି ଭିତରେ ଆମେ ଦେଖୁଛେ ବିପୁଳ ସାମଗ୍ରୀ ଜବତ କରାଯାଇଛି।
ସାଥୀ, ଗୁଳି ବିନିମୟ ରହୁଛି, ଅର୍ଥାତ୍ କହିବାକୁ ଗଲେ କିଛି କିଛି ସମୟ ବିରତିରେ ପୁଣି ଘଞ୍ଚ ଜଙ୍ଗଲ ଭିତରୁ ଗୁଳିର ଆସୁଛି। ସେମାନେ ଘେରାବନ୍ଦୀ କରି ଯବାନ ମାନେ ସେଠି ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରୁଛନ୍ତି। ତେଣୁ ସେନା ଯବାନଙ୍କର ଗୁଳି ଯେତେବେଳେ ଏନକାଉଣ୍ଟର ଆରମ୍ଭ ହେଇଥିଲା, ତାପରେ ସବୁ ନକ୍ସଲ ମାନେ ଛତ୍ରଭଙ୍ଗ ଦେଇଛନ୍ତି। ଏବଂ ସାଧାରଣତଃ ନକ୍ସଲ ମାନଙ୍କର ଗୋଟେ ତରିକା ଥାଏ ଯେ ସେମାନେ ସେମାନଙ୍କର ସାଥୀ ମାନଙ୍କୁ ବଞ୍ଚେଇବା ପାଇଁ ବିଭିନ୍ନ ଦିଗରୁ ଘେରାବନ୍ଦୀ କରିଥାନ୍ତି, ଯାହାକି ଗରିଲା ଯୁଦ୍ଧ ବୋଲି କହିପାରିବା ଆମେ ତାହାକୁ। ତେଣୁ ଆହତ ଯବାନଙ୍କୁ, ଏ ଆହତ ନକ୍ସଲ ମାନଙ୍କୁ ମୁକୁଳେଇ ସେଫ ମାନେ ନିରାପଦ ସ୍ଥାନକୁ ସେମାନେ ନକ୍ସଲ ମାନେ ନେବା ପାଇଁ, ଯବାନଙ୍କୁ ଘେରିବା ପାଇଁ ଏକ ବାଟ ଆସୁଛନ୍ତି। ତେଣୁ କିଛି କିଛି ସମୟରେ ପୁଣି ଜଙ୍ଗଲ ଭିତରୁ ଗୁଳିଗୋଳାର ଶବ୍ଦ ଆସୁଛି। ଏନେଇ ଏହାରି ଉପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ପୁଲିସ ଏବଂ ଯବାନ ମାନେ। ଯେଉଁ ଯେଉଁ ଦିଗରୁ ଗୁଳିର ଶବ୍ଦ ଆସୁଛି, ସେ ପଟ ଜଙ୍ଗଲକୁ ପୁଣି
ବିଲକୁଲ, ଏବେ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳୁଛି। ଧନ୍ୟବାଦ ଅଶ୍ୱିନୀ ବର୍ତ୍ତମାନର ଅପଡେଟ୍ ପାଇଁ।